ସେପଟେ ଭାରତରେ କ୍ରମାଗତ 6 ଦିନ ଧରି ଦୈନିକ ସଂକ୍ରମଣ ସଂଖ୍ୟା 2500ରୁ ଅଧିକ ରହୁଛି ଏବଂ 24 ଘଣ୍ଟା ମଧ୍ୟରେ 2483 କରୋନା ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ 15,636 ଆକ୍ଟିଭ କେସ୍ ରହିଛି। ଗତ 24 ଘଣ୍ଟାରେ 1970 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସଂକ୍ରମଣ ତୁଳନାରେ ଦେଶରେ ସୁସ୍ଥତା ହାର ଇଏ ବି ମଧ୍ୟ ହ୍ରାସ ପାଉଛି। ଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି। ଦେଶରେ ଦୈନିକ ସଂକ୍ରମିତ ବା ସଂକ୍ରମଣ 0.55%କୁ ବୃଦ୍ଧି ପାଇଛି ଏବଂ କିଛି ଦିନ ହେବ ଦେଶରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଥିବାର ମଧ୍ୟ ଦେଖିବାକୁ ମିଳିଲାଣି। ତେଣୁ ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭର୍ଚୁଆଲରେ କୋଭିଡ ସ୍ଥିତିର ସମୀକ୍ଷା କରାଯିବ।